ଛାତ୍ର ସଂସଦ ନିର୍ବାଚନ ନେଇ ସରଗରମ କଲେଜ କ୍ୟାମ୍ପସ। ଆସନ୍ତା 11 ତାରିଖରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ମୋଟ 11ଟି ମହାବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ କରାଯାଉଛି। ଜଗତସିଂହପୁର ସହରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ 20 ଜଣରୁ ଅଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପଦବୀ ପାଇଁ 3 ଜଣ ପ୍ରତିଯୋଗୀ ରହିଥିବା ବେଳେ ଉପସଭାପତି ପଦବୀ ପାଇଁ 2 ଜଣ, ସାଧାରଣ ସମ୍ପାଦକ ପଦବୀ ପାଇଁ 2 ଜଣ, ଡ୍ରାମାଟିକ୍ ସୋସାଇଟି ପାଇଁ 2 ଜଣ, ଆଥଲେଟିକ୍ ସୋସାଇଟି ପାଇଁ 2 ଜଣ ପ୍ରତିଯୋଗୀ କରୁଛନ୍ତି। 10 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭ କରିଛନ୍ତି। ଗତ 10 ବର୍ଷ ହେବ ବିଜୟର ଟିକା ପିନ୍ଧି ଆସୁଛି ବିଜୁ ଛାତ୍ର ଜନତା ଦଳ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ମଧ୍ୟ ସ୍ପୁନ ପ୍ରାର୍ଥୀ ଦେଇପାରୁନାହାନ୍ତି। ଛାତ୍ର କଂଗ୍ରେସ ଗତ 2 ବର୍ଷ ହେବ ସଭାପତି ପ୍ରାର୍ଥୀ ଛଡ଼ା ଆଉ କୌଣସି ପ୍ରାର୍ଥୀ ଦେଇପାରୁନାହାନ୍ତି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବିଜୁ ଛାତ୍ର ଜନତା ଦଳର ବହୁ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।